ମେଡିକାଲ କୋଚିଂ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ନିଟ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଅଫଲାଇନ କୋଚିଂ। ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବଛା ବଛା 104 ଜଣ ଛାତ୍ରଛାତ୍ରୀଙ୍କୁ 22 ଦିନ ଧରି କୋଚିଂ ଦିଆଯିବ। ଅନଲାଇନ ପରେ ଏହା ପ୍ରଥମ ଅଫଲାଇନ କୋଚିଂ।
ରାଜ୍ୟର ଅଧିକ ଛାତ୍ରଛାତ୍ରୀ କିଭଳି ମେଡିକାଲ ପାଠ ପଢ଼ିବେ ସେ ନେଇ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଅନଲାଇନ ପରେ ଏବେ ଆରମ୍ଭ ହୋଇଛି ଅଫଲାଇନ କ୍ଲାସ। ଅଫଲାଇନ କ୍ଲାସରେ ଛାତ୍ରଛାତ୍ରୀଙ୍କୁ ନିଟ ପରୀକ୍ଷା ପାଇଁ କୋଚିଂ ଦିଆଯାଉଛି। ଏଥିପାଇଁ 104 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ବିଶେଷ କରି ଆର୍ଥିକ ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀଙ୍କୁ ଅଫଲାଇନରେ କୋଚିଂ ଦିଆଯାଉଛି। ତେବେ ଅନଲାଇନ କ୍ଲାସେସରେ ପିଲାଙ୍କ ଡାଉଟ୍ କ୍ଲିୟର ହୋଇପାରୁନଥିବାରୁ ଅଫଲାଇନ କ୍ଲାସ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନିଟ ଅଫଲାଇନ କୋଚିଂ ସଫଳ ହେଲେ ଜେଇଇ ପାଇଁ ମଧ୍ୟ ଅଫଲାଇନ କ୍ଲାସ ଆରମ୍ଭ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ କହିଛନ୍ତି।
ପ୍ରଥମେ ମ୍ୟାଡ଼ାମ୍, ଆମେ ଫେବୃଆରୀ 15ରେ ଡାଇରେକ୍ଟର DHSE ଆମେ ଲେଟର୍ କରିଥିଲୁ ପ୍ରତ୍ୟେକ ପ୍ରିନ୍ସିପାଲଙ୍କୁ। ଅନଲାଇନ୍ ଯେଉଁମାନେ ପିଲାମାନେ କ୍ଲାସ୍ କରୁଥିଲେ ଆଉ ତାଙ୍କ ଭିତରୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ସେମାନଙ୍କ ଭିତରୁ ଯେଉଁ ପିଲାମାନଙ୍କୁ ସେମାନେ ଚାହୁଁଥିଲେ, କନସର୍ନ ପ୍ରିନ୍ସିପାଲ ମାନେ ତାଙ୍କ ନାଁ ସ୍ପନ୍ସର କଲେ ଆଉ we have received around good number of students. ତ ତା ଭିତରୁ ଯେଉଁମାନେ ଭଲ ମାର୍କ ରଖିଥିଲେ, ଏକ୍ଜାମ୍ ଦେଉଥିଲେ, ସେଇ ବେସିସ୍ରେ ଆମେ କିଛି 104 ଜଣ ପିଲାଙ୍କୁ ସିଲେକ୍ଟ କରିଛୁ।
ଭୁବନେଶ୍ୱର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଫଲାଇନ କ୍ଲାସ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ୨ଟି ସିଫ୍ଟରେ ହେବ କ୍ଲାସ। ପ୍ରଥମ ସିଫ୍ଟ ସକାଳ 8ଟାରୁ 12:30 ଏବଂ ଦ୍ୱିତୀୟ ସିଫ୍ଟ 3ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ନିଟ ଅଫଲାଇନ କୋଚିଂ ନେବା ପାଇଁ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ ଓ ଅନ୍ୟାନ୍ୟ ଉପାନ୍ତ ଜିଲ୍ଲାରୁ ଛାତ୍ରଛାତ୍ରୀ ଆସିଛନ୍ତି। ଚଳିତ ବର୍ଷ ବିଭିନ୍ନ ସ୍କୁଲର ପ୍ରିନ୍ସିପାଲ ଏହି ଛାତ୍ରଛାତ୍ରୀଙ୍କୁ ଚୟନ କରି ଭୁବନେଶ୍ୱର ପଠାଇଛନ୍ତି। ଆଗକୁ ଏଣ୍ଟ୍ରାନ୍ସ ଜରିଆରେ ଛାତ୍ରଛାତ୍ରୀ ଚୟନ ହେବ। ନିଟ ପାଇଁ ଅଫଲାଇନ କ୍ଲାସ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି।
ମୁଁ ଅନଲାଇନରେ କ୍ଲାସ୍ କରୁଥିଲି ବର୍ଷେ ଧରି, କିନ୍ତୁ ସେଥିରେ ମୁଁ ଯେଉଁ ଡାଉଟ୍ କ୍ଲିଅର୍ ହେଇପାରୁନଥିଲା ମୋର, ସେଥିପାଇଁ ଆମର ଟିଚର୍ ମାନେ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୋରୁ ଆମକୁ ଗୋଟେ ଏବେ ପ୍ରୋଗ୍ରାମ୍ କରିଛନ୍ତି ଏବେ 22 ଦିନ ପାଇଁ। ତ ସେଥିରୁ ମୁଁ ଭାବୁଛି ମୋତେ ବହୁତ ହେଲ୍ପ ହେବ। ମୁଁ ଯେଉଁ ପ୍ରୋବ୍ଲେମ୍ ଅଛି ସେଗୁଡ଼ାକୁ ମୁଁ ମୋର ସବୁ ସଲ୍ଭ କରିପାରିବି।
ବହୁତ ହି ହେଲ୍ପଫୁଲ୍, because ଆମେ ମେଡ଼ିକାଲ ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ। ଅନଲାଇନ୍ କ୍ଲାସେସ୍ ଆଉ ଟିଚର୍ ଆଉ ଷ୍ଟୁଡେଣ୍ଟ ଭିତରେ ଇଣ୍ଟରାକ୍ସନ୍ ଭିତରେ ବହୁତ ସାରା ଫରକ ଥାଏ। ତ ଅନଲାଇନ୍ କ୍ଲାସେସ୍ ବେନିଫିଟ୍ ଦେଇଛି, ବହୁତ ସାରା ବେନିଫିଟ୍ସ, ବଟ୍ ଅଫଲାଇନ୍ କ୍ଲାସେସ୍ ଆମେ ଆମର ଯାହା ଡାଉଟ୍ ଆମେ କ୍ଲାସ୍ରେ ଟିଚର୍ସକୁ ପଚାରିପାରିବୁ। ଆଜ୍ ଏ ଡକ୍ଟର, ଯଦି ଆମେ ଡକ୍ଟର ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅର୍ ଏକ୍ଜାମ୍ ଦେଉଛୁ, ତ ଫର୍ଷ୍ଟ ଥିଙ୍ଗ is ଆମ ମାଇଣ୍ଡରେ ଆମର କୌଣସି କ୍ୱେଶ୍ଚନ୍ ନଥିବା ଦରକାର।
ତେଣୁ ଆଟଲିଷ୍ଟ ଏଠି 5ଟା ତାଙ୍କର VST କରାଯିବ। ସେଥିରେ ଆଟଲିଷ୍ଟ OMR seat ଭଲକି ଫିଲ୍ଅପ୍ କରିପାରିବେ। ତାପରେ ଟପିକ୍ ଯାହା କଭର୍ କରିବେ ତାର ଗୋଟେ ଅଭ୍ୟାସ କରିବେ। ଏଠି ଏ ବର୍ଷ 20 ଦିନ କମିଗଲା, ଆକୁ ଟିକେ ଅଧିକା ଦିନ ନେକ୍ସଟ ଟାଇମ୍ କରାହେବ। ଏ ବର୍ଷ ଆମେ ଜାଣୁଛୁ ପିଲାଙ୍କ ରେସ୍ପନ୍ସ କେମିତିଆ ରହୁଛି, ପିଲା କେମିତି ପରଫର୍ମ କରୁଛନ୍ତି। ତାପରେ ଏଇ ଯେଉଁ ପିଲା ଆମର 60 ପିଲା ଆସିଲେ, ଆମେ ତାଙ୍କ ସମସ୍ତଙ୍କ ରୋଲ୍ ନମ୍ବର ଲେଖି ରଖିବୁ, ଦେଖିବୁ ତାଙ୍କ ନିଟ୍ ସ୍କୋର କେତେ ହେଉଛି। ତା ଦ୍ୱାରା ଆମେ ଗୋଟେ ଆଇଡ଼ିଆ ପାଇବୁ for better preparation for the next time.
ନିଟ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଦେଖିବା ପରେ ଅଫଲାଇନ କୋଚିଂକୁ ଆହୁରି ସୁଦୃଢ଼ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ସହ କୋଚିଂର ଦିନ ମଧ୍ୟ ବୃଦ୍ଧି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।